କୁକୁଡାଖଣ୍ଡି ବ୍ଲକ ରୋହିଗାଁ ପଞ୍ଚାୟତର ନଳିହାଡ଼ ଗ୍ରାମରେ ବହୁଦିନ ଧରି ଗାଁ କଲ୍ୟାଣ ସମିତି କମିଟି ହୋଇନଥିବାରୁ ଆସୁଥିବା ସରକାରୀ ଅର୍ଥ ଖର୍ଚ୍ଚ ନହୋଇ ପଡ଼ିରହିଥିଲା। ତାହା ଆଜି ସ୍ଥାନୀୟ ଅଙ୍ଗନୱାଡି ଗୃହରେ ଜ୍ଞାନରଂଜନ ଜେନା ସୁପ୍ରଭାଇଜର, ଏନ୍ ପଙ୍କଜ ଦିଦି, ଅଙ୍ଗନୱାଡି ଆଶାକର୍ମୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଏନ୍ଏମ୍ ଓ ସୁପରଭାଇଜର ଗାଁ କଲ୍ୟାଣ ସମିତି ଗଠନ ଓ ଦାୟିତ୍ୱ, ସରକାରଙ୍କ ଆସୁଥିବା ଅର୍ଥ କେଉଁ କେଉଁ କାର୍ଯ୍ୟ ଓ କିପରି ହେବ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ସରକାରଙ୍କ ନିୟମ ଅନୁସାରେ ଗାଁ କଲ୍ୟାଣ ସଭାପତି ଜଣେ ୱାର୍ଡ ସଭ୍ୟ ରହିବାର ବ୍ୟବସ୍ଥା ଥିବାରୁ ୱାର୍ଡ ସଭ୍ୟା ଶ୍ରୀମତୀ ବିଜୟଲକ୍ଷ୍ମୀ ସ୍ୱାଇଁଙ୍କୁ ସଭାପତି ଭାବେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ଏଥିରେ ସଭ୍ୟରୂପେ ସଜନୀ ସେଠୀ ଓ ଅଜୟ କୁମାର ସ୍ୱାଇଁଙ୍କୁ କମିଟି ସଦସ୍ୟ ରୂପେ ବଛାଗଲା। ଏହିପରି ଅଙ୍ଗନୱାଡି କର୍ମୀ ଓ ଆଶାକର୍ମୀ ଓ ସଭ୍ୟ ସଭ୍ୟାଙ୍କୁ ନେଇ ଗାଁ କଲ୍ୟାଣ ସମିତି ପୁନର୍ଗଠନ କରାଗଲା। ଏଥିରେ ଗ୍ରାମବାସୀ, ୱାର୍ଡ ସଭ୍ୟ ଟୁନା ସ୍ୱାଇଁ ଓ ଗ୍ରାମବାସୀ ସହଯୋଗ କରିଥିଲେ। କୁକୁଡ଼ାଖଣ୍ଡିରୁ ଅରୁଣ ସାମନ୍ତରାୟଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।